ଏବେ ଜମିବ ବ୍ରଜରାଜନଗର ଲଢ଼େଇ। ଶେଷ ଦିନରେ ନାମାଙ୍କନ ଭରିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ଅଳକା ମହାନ୍ତି, ବିଜେପିରୁ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସରୁ କିଶୋର ପଟେଲ। ନାମାଙ୍କନ ପୂର୍ବରୁ ତିନି ଦଳର ପ୍ରାର୍ଥୀ କରିଛନ୍ତି ଶକ୍ତି ପ୍ରଦର୍ଶନ। ନିଜ ନିଜ ଦଳର ତୁଙ୍ଗ ନେତାଙ୍କ ଗହଣରେ କରିଛନ୍ତି ବିଶାଳ ଶୋଭାଯାତ୍ରା।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ନାମାଙ୍କନ ବେଳେ ତିନି ଦଳ କରିଛନ୍ତି ଶକ୍ତି ପ୍ରଦର୍ଶନ। ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବେହେରାମାଲ ଛକରୁ ବିରାଟ ପଟୁଆରରେ ବାହାରିଥିଲେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ଏକାଧିକ ଦଳୀୟ ମନ୍ତ୍ରୀ, ବିଧାୟକଙ୍କ ଗହଣରେ ବିଶାଳ ରାଲିରେ ଆସି ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ନବକିଶୋର ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପର୍ଯ୍ୟବେକ୍ଷକ ତଥା କଟକ ମେୟର ସୁଭାଷ ସିଂ ପ୍ରମୁଖ ଅଳକାଙ୍କ ପ୍ରାର୍ଥୀପତ୍ର ବେଳେ ଉପସ୍ଥିତ ଥିଲେ। ପୌର ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପୁଳ ସଫଳତାର ପ୍ରତିଫଳନ ବ୍ରଜରାଜନଗର ଉପନିର୍ବାଚନରେ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ, ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି। ପ୍ରତିଶ୍ରୁତି ଦେବି ଏଇଟା, ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।
ଅଲରେଡ଼ି ବିଜୁ ଜନତା ଦଳକୁ ଝାରସୁଗୁଡ଼ାବାସୀ ଆଶୀର୍ବାଦ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଭାରି ଭଲ ପାଆନ୍ତି, ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏଥିରେ କରିଛନ୍ତି ଏବଂ ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ପ୍ରାର୍ଥୀକୁ ଜିତେଇକି ଆଣିବା, ଲୋକଙ୍କ ଠାରୁ ଆଶୀର୍ବାଦ ମାଗିବା ପାଇଁ।
ଶକ୍ତି ନୁହେଁ, ଲୋକଙ୍କ ପ୍ରତି ଭକ୍ତି ଭାବ ରଖ, ସେବା ଭାବ ରଖ, ସେଇଟା ଆମର ନେତା ନବୀନ ପଟ୍ଟନାୟକଙ୍କର ଉପଦେଶ। ଏବଂ ଯେହେତୁ ଆମେ ଲୋକଙ୍କର ସେବାର କାର୍ଯ୍ୟରେ ଲାଗିଛୁ, ନିର୍ବାଚନ ଥାଉ ନଥାଉ, ଲୋକେ ଆମକୁ ବାରମ୍ବାର ବିପୁଳ ସମର୍ଥନ ଦେଉଛନ୍ତି ଏବଂ ତାର ପୁନରାବୃତ୍ତି ପୁଣି ଥରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ଏବଂ ରେକର୍ଡ ସଂଖ୍ୟକ ଭୋଟରେ, ମୁଁ ରିପିଟ୍ କରୁଛି, ରେକର୍ଡ ସଂଖ୍ୟକ ଭୋଟରେ ଏଠି ଆମର ବିଜୟ ହେବ।
ସେପଟେ ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେପି ମଧ୍ୟ ଦମ୍ ଦେଖାଇଛି। ସାଂସଦ ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଏଥର ସ୍ଥାନୀୟ ଅଞ୍ଚଳର ଅନେକ ସମସ୍ୟା, ବେକାରୀ, ବିଜୁଳି, ପ୍ରଦୂଷଣ ଏସବୁକୁ ପ୍ରସଙ୍ଗ କରାଯିବ ବୋଲି କହିଛନ୍ତି ରାଧାରାଣୀ। ସେହିପରି ପୂର୍ବତନ ମନ୍ତ୍ରୀ କିଶୋର ପଟେଲ ବି ନାମାଙ୍କନ ବେଳେ ଦେଖାଇଛନ୍ତି ଶକ୍ତି। ଦଳର ବହୁ ବରିଷ୍ଠ ନେତାଙ୍କ ସହ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କିଶୋର କହିଛନ୍ତି, ସମସ୍ୟାର ପାହାଡ଼ ଉପରେ ରହିଛି ବ୍ରଜରାଜନଗର। ଏଥର ମିଛ ପ୍ରତିଶ୍ରୁତି ନୁହେଁ, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ସେଥିରେ କଂଗ୍ରେସର ହେବ ଜିତାପଟ।
ବ୍ରଜରାଜନଗରବାସୀ ଗୋଟେ ଆଶା ଏବଂ ଆକାଂକ୍ଷାରେ ଉପେକ୍ଷା କରିଛନ୍ତି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭୟ ଅଛି, ତାଙ୍କର ଗୁଣ୍ଡାରାଜ ବୃଦ୍ଧି ପାଇବ, ବ୍ରଜରାଜନଗର ଗୋଟେ ପାଉଁଶ ଗଦାରେ ପରିଣତ ହେବ। ତାର ବିପକ୍ଷରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ମନ ବଢ଼େଇଛନ୍ତି।
ବିଗତ 22 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ବ୍ରଜରାଜନଗର ପ୍ରତି ଭୂମିକା ଏବଂ ବିଗତ 2-2.5 ବର୍ଷ ଭିତରେ କେନ୍ଦ୍ର ସରକାରର ବ୍ରଜରାଜନଗର ପ୍ରତି ଯେଉଁ ଭୂମିକା ଏବଂ ବିକାଶମୂଳକ କାର୍ଯ୍ୟରେ ସହଯୋଗ, ସେଇଟା ମୂଳ ପ୍ରସଙ୍ଗ ହେବ, ବିକାଶ ହିଁ ପ୍ରସଙ୍ଗ ହେବ ଏବଂ ଏ ପ୍ରସଙ୍ଗକୁ ଅସ୍ତ୍ର କରିକି ଆମେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଏହି ଉପନିର୍ବାଚନରେ ହରାଇବୁ।
କଂଗ୍ରେସ ନିଶ୍ଚିତ ଭାବରେ ବହୁ ଅଧିକ ଭୋଟରେ ଜିତିବ ଏବଂ ଲୋକଙ୍କର ଜନସାଧାରଣଙ୍କର ସମର୍ଥନ ନିଶ୍ଚିତ ହାସିଲ କରିବ। ଏଭଳି ଭାବରେ ଏକ ରେଜଲ୍ଟ ପ୍ରକାଶ ପାଇବ 3 ତାରିଖରେ।
ଏଥର ବ୍ରଜରାଜନଗରରେ ହେବ ତ୍ରିମୁଖୀ ଲଢ଼େଇ। ତିନି ଦଳ ଦେଇଛନ୍ତି ଟାଣୁଆ ପ୍ରାର୍ଥୀ। ସମସ୍ତେ ସ୍ଥାନୀୟ ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କ ସୁଖ ଦୁଃଖ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଫାଇଟ୍ ଜୋରଦାର ହେବ ବୋଲି ରାଜନୀତି ସମୀକ୍ଷକ କହୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।